ଚାଇଟା ଦ, ଚାଇଟା ଦନ। ହଁ, କୋଉଠି ଗାଡ଼ି? ଭଙ୍ଗା ଗାଡ଼ି ହେଇକି ଅଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗ୍ ସମସ୍ତଙ୍କୁ welcome. ମୁଁ ସୁଶାନ୍ତ, welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 10ଟା 45। ଆମେ ଯାଇଥିଲୁ କେଉଁଠି? ଯାଜପୁର ମହୋତ୍ସବ ଯାଇଥିଲୁ। ଆସିଲା ବେଳେ ଭାବିଲୁ କି କାହିଁ ଖାଇଦେଇକି ଯିବା, ଡେରି ହେଲାଣି ତ ଖାଇକି ଯିବା। ଆଉ ଆସିକି ଦେଖିଲୁ ଯେ ଶୁଭମ ହୋଟେଲ, ହୋଟେଲ ଶୁଭମ ପଛପଟେ ଲାଇଟ୍ ଅଛି। ଚାଲ ଯିବା ଭିତରୁ, ଖାଇ ପିଇକି ଆସିବା। ଟୋପିଟା କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଥିଲେ କମେଣ୍ଟରେ କହିବ। ଚାଲ ଯିବା ଭିତରୁ, ଖାଇ ପିଇକି ଆସିବା। ହୋଟେଲ ଶୁଭମ ନାଁ ତ ଶୁଣିଛି, ଦେଖିବା କେମିତି କ'ଣ ଖାଇବା। ମୋ ସାଙ୍ଗରେ ଅଛି ଅଭିଳାଷ। କୁଆଡ଼େ ଗଲା? ଓଏ, ଫୋନ୍ରେ ଗପୁଛି। ଶୁଭମ ଲୋକ ତ ଯେତିକି ଅଛନ୍ତି ଜଣାପଡ଼ୁଛି ଭଲ ଖାଇବା ହେଇଥିବ। ଯିବା। କାହାକୁ? ଜାଗା ନାହିଁ ରେ, ଏଇଠି କୋଉଠି ଗୋଟେ ବସିବା। ଏଇଭଳିଆ କେବିନ୍ ନମ୍ବର 3 କି ପଳେଇ ଆଇଛି, 2 କି ପଳେଇ ଆଇଛି। ଆ ଭିତରେ ଅଛି ଗୋଟେ, ଏମିତି ଚାରିଟା ଜଣ ବସିବା, 2 ଜଣ କେଜାଣି। ତା ଭିତରଟା ହେଉଛି ଏଇଭଳିଆ କିଛି ଅଛି। ତା ଦୃଶ୍ୟଟା ଦେଖିଦିଅ ଟିକେ। ଖାଉଛନ୍ତି ଲୋକ ଆରାମସେ ବଢ଼ିଆ ଜାଗାରେ। ବଢ଼ିଆ ତ ସଫାସୁତୁରା ଦେଖାଯାଉଛି। ଗୋଟେ କେବିନ୍ ଭିତରେ ଆସି ବସି ଯାଇଛୁ। ଖାଇବା ଅର୍ଡ଼ର କରିବା, ଆସୁ ଖାଇବା, ତାପରେ ଯିବା। ଆଉ ଟାଇମ୍ ବହୁତ ହେଇଗଲାଣି। ହଁ, ନିଦ ହେଇଲାଣି। ଅର୍ଡ଼ର ବର୍ତ୍ତମାନ ଦିଆ ସରିଛି। ଗୋଟେ ହେଉଛି ନାନ୍ ଆଉ ଚିକେନ୍ କଷା ତଡ଼କା, ଏଇଭଳିଆ। ଚିଲି ଚିକେନ୍ କରିଥାନ୍ତୁ, ଚିଲି ଚିକେନ୍ କଲେ ଲେଟ୍ ହେବ, ସେଥିପାଇଁ ଆମେ କଲୁନୁ। ଦେଖିବା ଆସୁ ଖାଇବା, ଶୀଘ୍ର ଶୀଘ୍ର ଖାଇକି ଯିବା। ଟାଇମ୍ ହେଲାଣି ବହୁତ ଲେଟ୍, 11ଟା ବାଜିବ। ଆଜି ପହଞ୍ଚିଗଲାଣି ପାମ୍ପଡ଼ ଖାଇବା। ଖାଉନୁ ପାମ୍ପଡ଼? ପଛରେ ଖାଇବୁ? ଆଗେ ଖାଇବୁ ନା କ'ଣ ପଛରେ ଖାଇବୁ? ଆଗେ ଖାଆନ୍ତି ପାମ୍ପଡ଼।
କୋଉଠି ବାହାଘରରେ?
କଣ କହୁଛି? ଆଗେ ଖାଆନ୍ତି ପାମ୍ପଡ଼ ନା ପଛରେ ଖାଆନ୍ତି? ଆଗେ ଖାଆନ୍ତି ପାମ୍ପଡ଼ ହେଲା। ପାମ୍ପଡ଼ଟା ଖାଇଲେ ପେଟ ସଫା ହବ।
ପାସ୍ ପାମ୍ପଡ଼ କେତେବେଳେ ଦିଅନ୍ତି? ଖାଇବା ପୂର୍ବରୁ?
ଏବେ କଣ ସିଷ୍ଟମ ଅଲଗା ହେଲାଣି ହେଲା।
କିଛି ନାହିଁ, ଯେ ସିଷ୍ଟମ ଗାଁ ସିଷ୍ଟମ ଗାଁ।
ଭୋକ ଗଲାଣି, ଖାଇଦେ। କଣ ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ ଖାଇବା ଆସିନି। କଣ ସମସ୍ତେ ଖାଇଲେଣି, ଆମେ ବଇଛୁ। ସେଟା ଘର ଭିତରେ ବସିଛୁ, କେମିତି ଦେଖିପାରୁନାହାନ୍ତି ନା କଣ? କଣ ହେଲା କି? କେତେବେଳେ ଆସିବ? ହୋଟେଲ ମାନଙ୍କରେ, ବଡ଼ ବଡ଼ ହୋଟେଲ ମାନଙ୍କରେ ଏଇଆ ଅସୁବିଧା। ହଁ, ସର୍ଭିସିଂ ଶଳା ଲେଟ୍। ପୁଣି ଯେଉଁ ଭୋକ ଗଲାଣି, ଟିକେ ଶୀଘ୍ର ଖାଇବାକୁ ଦେଲେ ଖାଇକି ଯିବୁ ନା। ଲେଟ୍ ହେଲାଣି, ରାତି ହେଲାଣି, ଯିବୁ ଘରକୁ। ଏଇଟା ଭଲ କଥା ନୁହଁ। କେତେ ସମୟ ପରେ ଆଇଲା, ପୁଣି ଚେଞ୍ଜ କରିଦେଇଛନ୍ତି। ହଁ, ଖଟା ଫଟା ଆଣିକି ଦେଉଛନ୍ତି, ଖାଇଦେବା ଯା। ଚିକେନ କଷାରୁ ଚିଲି ଚିକେନ ହେଇଗଲା। ହଁ, ଭାଇ ଆମର ଆଣିକି ଦେଇସାରିଲାଣି। ଏ ଗଳି ବୁଲାରେ ଗଲା ଏଟା। ପିଆଜ ଖଟା, ତା ସହିତ ମସରୁମ୍ ର ଦଉଛି ପୁରା ଘୁଞ୍ଚା ଛୋଳା। ଖାଇବାଟା ଖାଲି ଦେଖିଦିଅ। ଦେଖାଯାଉଛି ତ ବଢ଼ିଆ, ଦେଖିବା ଖାଇବା ତାପରେ କ'ଣ ହେଉଛି।
ତାପରେ ଦେଖା, ଏଟା ସାଇଜ୍ କର। ତାକୁ ବି ଟିକେ, ତାର ବି ଟିକେ ବାଢ଼ିଦେବା। ହଁ, ତାପରେ ଆଇଲା ଚିଲି ଚିକେନ।
ଖଟାରେ କଣ ଦେଇଦେଲୁ?
ଦେଖାଉ ବାହାରୁ। ମୋ ପାଖକୁ ମତେ ବି ଦେବୁ ନା ତାକୁ ଖାଲି କାହିଁକି ତାକୁ ଦେବୁ?
ସେଇଟାରେ ବାହାରେ। ତୋ ମୁହଁ ବି ଦେଖିଲୁ?
ଆଁ?
ତୋ ମୁହଁ।
ମୁଁ ବି ଆଣିବ।
ନା, ମତେ ଦବୁ।
ଆଉ କଣ ଆଉ ଦେମି?
ହୁଁ।
ଦେମି ତତେ।
ଭିଡ଼ିଓ।
ଦେମି କଣ ଦେବି?
ତୋ ମୁହଁ କାଇଁ ଦେଖେ?
ମୋ ମୁହଁଟା ଦେଖିବୁ?
ନା ନା, ତୋର କଣ ଟେଙ୍ଗି ନେଇଗଲୁ?
ଚାଲ, ଟିକେ ବାଢ଼ିଦେଲେ ଖାଇସାରିବା।
ବନ୍ଦ କରିଦେବୁ ନା?
ବନ୍ଦ। ଖାଇସାରିବା। ଖାଇସାରିଲା ପରେ ତମେ ଯାହା ଯାହା ଯିଏ ଖାଇସାରିବା ନବ। ଆଉ ଦେଖାଯାଉଛି ବଢ଼ିଆ ଖାଇବାଟା, ଆମେ ଷ୍ଟାର୍ଟ କରିଦେବା। ମୁଁ ଫାଷ୍ଟ ଆଇଟମ୍ ନେଇକି ତାକୁ କହୁଛି ତମକୁ, ହେଲା। ଫାଷ୍ଟ ମସରୁମଟା, ଇଏ କ'ଣ ପୁରା ପାପଡ଼ ହେଇଯାଇଛି।
ଶୁଖିଛି, ଆହୁରି ଆଡ କରିଦବୁ ମୁଁ ଖାଇଲା ବେଳେ।
ସେ କହିସାରିଲେ ତ ମୁଁ କହିବି, ହେଲା, କେମିତି ଲାଗୁଛି?
ନା, ମୁଁ କହିବି। ମୋର ନରମ ଅଛି।
ମସରୁମଟା ଖା।
ମୋର ନରମ ଅଛି।
ହାର୍ଡ଼ ହେଇଯିବ ବୋଧେ। ଭଲ ଲାଗୁଛି।
ଖଟା।
ଅବଭିୟସଲି ଭଲ ଲାଗୁଛି, ହେଲା। ବେଶୀ ମସଲା ଫସଲା ନାହିଁ, ନର୍ମାଲ ପୁରା। ପିଇବା। ଏ ଯେଉଁ ଖଟା ଦେଇଥିଲେ, ବଢ଼ିଆ ଖଟାଟା, ତାକୁ ଟିକେ ଖାଇବା।
ହୁଁ, ଆମେ ଖାଉଛୁ।
ତାପରେ ଆଇଲା ଆମର ଚିଲି ଚିକେନ।
ଏବେ ପାଣି ପିଉଥିଲେ।
ଓହୋ, ଗରମ ବହୁତ ଅଛି।
ଲେଟ୍ ହେଲା ବା। ଖାଇବା ଆସିବା ଲେଟ୍ ହେଲା। ତୁ କୋଉଠି?
ଏ ମାନେ ତରତରିଆ ତ।
ଯିବେ।
ଟିକେ ପୋଡ଼ିଲା ଟାଇପ୍ର ଲାଗୁଛି, ମାନେ ବଢ଼ିଆ ଅଛି। କିଏ ଫୋନ୍ କରିଥିଲେ? ସେଠୁଆ ପହଞ୍ଚିଲା ନା ଘରେ?
ପୁଣି ବୁଲୁଛି। ଆମେ ମାଉସୀ ପୁଅ ଥିଲା, ବୁଲୁଛି।
ଓହୋ। ବଡ଼ ବଡ଼ ନାନ୍ ଦିଟା ଦେଇଛନ୍ତି ଆଉ।
11:30, 11:30।
11:30 ହେଲାଣି, 12ଟା ଯିବା ଘରକୁ ଆଉ। ଶୀଘ୍ର ଶୀଘ୍ର ଖା, ଶୀଘ୍ର ଶୀଘ୍ର ଯିବା। ଏଇ ଯେଉଁ ଖଟାଟା ଦେଇଛନ୍ତି, ଛତୁ ସହିତ ନାନ୍ ଖାଇବ, ତାପରେ ଖଟା ଟିକେ ଚାଟିଦେବ, ବଢ଼ିଆ ଲାଗେ, ସୁପର ଅଲ୍ଟିମେଟ୍ ଟେଷ୍ଟ ପୁରା ଆସିବ। ଏଥିରୁ ଟିକେ ନବ, ଖାଇବା। ତାପରେ ଯେଉଁ ଲେମ୍ବୁ ଖଟାଟା ଦେଇଛନ୍ତି, ସେଇଥିରୁ ଟିକେ ଖାଇବ। ଚିଲି ଚିକେନ୍ ଦେଇଥିଲେ 2 2 4 ଖଣ୍ଡ, 5 ଖଣ୍ଡ, 6 7 ଖଣ୍ଡ, 8 ଖଣ୍ଡ। ଗୋଟେ ପ୍ଲେଟ୍ 8 ଖଣ୍ଡ ରହୁଛି ଆଉ। ବଡ଼ ବଡ଼ ପିସ୍ ବି ବଢ଼ିଆ ଦେଖାଯାଉଛି। ତ ପୁରୀଟା ବଢ଼ିଆ ଲାଗୁଛି। ହଁ, ଇଏଟା ଏତିକ ଖାଇବା ଆମେ ଦୁଇ ଜଣ, ଅଭିଳାଷ ମୋର। ଖାଇବି ସରେ ମୁଁ। ଚାଲ ଖାଇବାରେ କଥାବାର୍ତ୍ତା। ଆଉ ଅଧା ଅଧି ସରିବା ପୋଜିସନରେ ପୁରା ସରିଲାଣି ତ। ଆଉ ସେଟାରେ ସରିଲାଣି, ସବୁ ଖାଲି କରିସାରିଲାଣି। ଏଟା ବି ଖାଲି ହେଲାଣି। ଏଥିରେ ପିଆଜ, ଏଥିରେ ପିଆଜ। କେତେ ଲଙ୍କା? ସ୍ପେଶାଲ ରାବିଡ଼ି ଖାଇବା। ଏଇଟା ଫେମସ୍ ରାବିଡ଼ି, ବଢ଼ିଆ ରାବିଡ଼ି ଦିଅନ୍ତି। ଏ କାଜୁ ଫାଜୁ ପକେଇଛନ୍ତି, ବଡ଼ ବଡ଼ କାଜୁ। ବଢ଼ିଆ ଲାଗୁଛି, ମସଲା ଟାଇପ୍ର କରିଛନ୍ତି। ଆଉ ଗ୍ରେଭି ରହିଲା। ଏଇ ଯେଉଁ ଖଟାଟା ଦେଇଥିଲେ ଭାଇ, ବବାଲ ଖଟା।
ଲୁଣି ଆଚାର।
ଲୁଣିଆ ଆଚାର, ଲେମ୍ବୁ ଫେମ୍ବୁ ପଡ଼ିଥିଲା ସବୁ। ପାମ୍ପଡ଼ କଦୁଆ ଖାଇଲା ପରେ ଖାଇବ, ଖାଉନ? କହିଲା ପାମ୍ପଡ଼ ଖାଇଲା ପରେ ଖାଇବୁ। ସେ ହୋଟେଲ, ଶୁଭମ ହୋଟେଲର ଫେମସ୍ ରାବିଡ଼ି ଗୋଟେ ଦେଇଦିଅନ୍ତି ଚା କପ୍ରେ। ଆଉ ତାର ଦାମ ହେଉଛି 20 ଟଙ୍କା। ଖାଇବା ଚାଲ। ରାବିଡ଼ି ଚା ବଢ଼ିଆ ଲାଗୁଛି ଭାଇ। ଖାଲି ଫେମସ୍ କହିଛନ୍ତି, ଭଲ ଲାଗିଛି। ହଁ କି ଭଲ ହେଇନି? ଚାଲ ଖାଇବା। କିଛି ଏମିତି ଥିଲା। ଆମର ଟୋଟାଲ୍ ପ୍ରାଇସ୍ କେତେ ହେଲା? 540। ଦୁଇଟା ନାନ୍, ଚିଲି ଚିକେନ୍ ଆଉ ମସରୁମ୍ ଆଉ ରାବିଡ଼ି ତା ସହିତ ଆଡ଼୍ ହେଇକି 540 ଟୋଟାଲ୍। ଆଉ ଟିକେ ହାଇ ପ୍ରାଇସ୍। ଆଉ ଚାଲ ଯିବା ଘରକୁ। ଆଜିର ଭିଡ଼ିଓ ଥିଲା କିଛି ଏମିତି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ତାହେଲେ ତୁମେ ରାବିଡ଼ଟାକୁ ଖାଇକି ଖତମ କରୁଛି, ମାନେ ସରଉଛି। ତାରି ଭିତରେ ତୁମେ ଲାଇକ୍ଟାକୁ କରିଦିଅ। ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Till then, take care, tata, bye bye, Jay Jagannath.